ଭୁବନେଶ୍ୱରରେ ପୁଣି କଟା ହୋଇଛି ଗଛ। କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଗଛ କଟା ଚାଲିଛି। ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ବସ୍ତି ଉଚ୍ଛେଦ କରାଯାଉଛି। ଏହା ସହିତ ସେଠାରେ ଥିବା ବଡ଼ ବଡ଼ ଗଛ ସବୁ କାଟି ଦିଆଯାଉଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବା ଓଏଫ୍ଡିସିର ତତ୍ତ୍ୱାବଧାନରେ ବେଧଡ଼କ ଭାବରେ ଚାଲିଛି ଗଛ କଟା। ଏ ପରିସରରେ 400ରୁ ଅଧିକ ବଡ଼ ବଡ଼ ଗଛ ଥିବାବେଳେ ଅଧାରୁ ଅଧିକ ଗଛ କଟାଯାଉଛି। ପ୍ରାୟ 300 ଗଛ କଟା ସରିଲାଣି। କିଛିଦିନ ତଳେ ବିଧାୟକଙ୍କ ସୌଧ ନିର୍ମାଣ କରିବା ପାଇଁ ବଡ଼ ଗଛ କଟାଯାଉଥିଲା। ପାଖାପାଖି 1000 ଗଛ ବଳି ପଡ଼ିଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ହୋଇଥିଲା। ପରିବେଶ ନଷ୍ଟ ହେଉଥିବା ଅଭିଯୋଗ କରି ପରିବେଶବିତ୍ ଗଛ କଟାଯାଇଥିବା ସ୍ଥାନରେ ବିରୋଧ କରିଥିଲେ। ବାରମ୍ବାର ବିରୋଧ ପରେ ଗଛ କଟା ବନ୍ଦ ରହିଛି। ଆଉ ଏବେ ପୁଣି ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଗଛ କଟା ଆରମ୍ଭ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ରାଜଧାନୀ କେବଳ କଂକ୍ରିଟ ସହରରେ ପରିଣତ ହୋଇଯିବ ଏବଂ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଯିବ। ଏଠି ପ୍ରକୃତ ଜଙ୍ଗଲ ବା ଗଛର ଆଉ ଚିହ୍ନବର୍ଣ୍ଣ ରହିବନି, ସବୁଜିମା ଉଭେଇଯିବ, ଏ ଆଶଙ୍କା ହେଲାଣି। କାରଣ କେତେବେଳେ ବିଧାୟକଙ୍କ ସୌଧ ପାଇଁ ଗଛ କଟା, ପ୍ରତିବାଦ ପରେ ତାକୁ ବନ୍ଦ କରାଯାଉଛି। ଏବେ ପୁଣି ପିଜି ହଷ୍ଟେଲ ପାଇଁ ଗଛ କଟା। ଶହ ଶହ ଗଛ ଯଦି ରାଜଧାନୀ ଛାତିରୁ କଟିଯିବ, ତାହେଲେ ରାଜଧାନୀରେ ବଞ୍ଚିବା ମୁସ୍କିଲ ହେଇଯିବ। ତାତି ଏତେ ବଢ଼ିଯିବ, ଅମ୍ଳଜାନର ଅଭାବ ଏତେ ରହିଯିବ ଯେ ଲୋକ ବଞ୍ଚିବାକୁ ତ୍ରାହି ତ୍ରାହି ଡାକିବେ। ଏବେ କେମିତି ଗରମ ଗୁଳୁଗୁଳିରେ ଆମେ ଛଟପଟ ହେଉଛେ, ଏକଥା ଦେଖୁଛେ। ତ ଏ ପରିସ୍ଥିତି ଆଗକୁ କିଛି ବର୍ଷ ଭିତରେ ଆହୁରି ସାଂଘାତିକ ହେଇପାରେ, ଯଦି ଅପରିଣାମଦର୍ଶୀ ଭାବରେ ଏମିତି ଗଛ କଟା ଚାଲିବ। କ'ଣ ଦେଖାଯାଉଛି ଚିତ୍ର ଏବେ?
ସଂଗ୍ରାମ, ୟା ପୂର୍ବରୁ ଯେତେବେଳେ କନକ ନ୍ୟୁଜ୍ ଖବର ଦେଖେଇଥିଲା କି କିଭଳି ଭାବରେ ବିଧାୟକମାନଙ୍କର କଲୋନୀରେ ଗଛ କଟା ହେଉଥିଲା, ତା ଦେଖେଇଥିଲା କନକ ନ୍ୟୁଜ୍ ପ୍ରଥମେ। ଆଉ ତାପରେ ପରେ ଆଉ ଏକ ଖବର ସାମ୍ନାକୁ ଆସିଲା କି ପିଜି ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, ଯାହା ନୂଆ ତିଆରି କରାଯିବ କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟ୍, ତା ପାଇଁ ଏକ ନବକଳେବର ହେବ କ୍ୟାପିଟାଲ ହସ୍ପିଟାଲ। ସେଥିପାଇଁ ତା ଆଖପାଖରେ ଯେତିକି ବସ୍ତି ଅଛି, ବସ୍ତିକୁ ଉଚ୍ଛେଦ କରାଯିବ। କେବଳ ବସ୍ତି ଉଚ୍ଛେଦ କରାଯିବ ତାହା ନୁହଁ, ଲୋକଙ୍କୁ ତ ଥଇଥାନ କରିଦିଆଯିବ, କିନ୍ତୁ ସେ ପାଖରେ ଯେତିକି ଗଛ ଥିଲା, ଗଛ କଟାଯିବ। ଆମେ ଯେତେବେଳେ ଏଇଠି ଆସିଲୁ, ଆମେ ମଧ୍ୟ ସେ ଦୃଶ୍ୟ ଦେଖିଲୁ କି ଶହ ଶହ ଗଛ କଟା ହେଇଛି। ସେ ନିମ୍ବ ଗଛ, ବରଗଛ, କଇଁଆ, ତେନ୍ତୁଲି ଗଛ, ଏମିତି ଅନେକ ଗଛ କଟା ହେଇସାରିଛି। ପାଖାପାଖି 400 ଗଛକୁ ଚିହ୍ନଟ କରାଯାଇଛି। ଆଉ ସେ ମଧ୍ୟରୁ ପାଖାପାଖି ଅଧାରୁ ଅଧିକ, 200ରୁ 300 ପାଖାପାଖି ଗଛ କଟା ସରିଛି ବୋଲିକି ଏଇ ଯେଉଁ ଏଇଠି କର୍ମଚାରୀମାନେ ଅଛନ୍ତି, ଓଏଫ୍ଡିସିର ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ଗଛ କାଟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି କି କିଭଳି ଭାବରେ ଏଇଠି ପ୍ରତ୍ୟେକ ଦିନ ଗଛ କଟା ଚାଲିଛି। କଥା ଆସୁଛି କି ଯେତେବେଳେ ଖବର ପ୍ରସାରଣ ହେଉଛି, ସେତେବେଳେ କିଛି ସମାଜସେବୀମାନେ ବା ପରିବେଶବିତ୍ ମାନେ ଯାଉଛନ୍ତି, ଜାଣୁଛନ୍ତି, ତାକୁ ବିରୋଧ କରୁଛନ୍ତି। କିନ୍ତୁ ଯେତେବେଳେ ଅକ୍ସିଜେନ କଥା କୁହାଯାଉଛି, ଅମ୍ଳଜାନ କଥା କୁହାଯାଉଛି, ସେହି ସମୟରେ ଯେତେବେଳେ ଏହି ପ୍ରାକୃତିକ ଅମ୍ଳଜାନର ବ୍ୟବସ୍ଥା ରହିଛି, ଆମେ ବିକାଶ ନାଁରେ ବିନାଶ କରୁଛୁ ଆଉ ଏଭଳି ଗଛକୁ କାଟି ଦେଉଛୁ। ଏଇ ଆଖପାଖରେ ଯେତିକି ଗଛ ଥିଲା, ସବୁ ଗଛ ଏବେ କଟା ସରିଛି। ଆଉ ମାତ୍ର କିଛି ହାତ ଗଣତି ଗଛ ରହିଛି। ଗୋଟେ ପଟେ ଯେତେବେଳେ ବିରୋଧ ହେଉଥିଲା, ସେହି ସମୟରେ ଓଏଫ୍ଡିସି ଅଟକି ଯାଇଥିଲା, କାରଣ କଥା ଯାଇକି ପହଞ୍ଚିଥିଲା କୋର୍ଟ ଯାଏଁ କଥା ପହଞ୍ଚିଥିଲା। ଆଉ ତାପରେ ପରେ ଏଭଳି ଭାବରେ କାଠ କଟା ବା ଗଛ କଟା ବନ୍ଦ ମଧ୍ୟ ରହିଥିଲା। କିନ୍ତୁ ଏବେ ପୁଣି ସେ ପରିସ୍ଥିତି ହେଇଛି। ସେ ପରିସ୍ଥିତି ଆମେ ଦେଖାଉଛୁ। ଇଏ ଥିଲା ଗୋଟିଏ ପାଖର ଦୃଶ୍ୟ ସଂଗ୍ରାମ ଦେଖାଉଛୁ। ଆଉ ଏକ ପାଖରେ ଦେଖାଇବୁ ଆପଣଙ୍କୁ କି କିଭଳି ଭାବରେ ସମ୍ପୂର୍ଣ୍ଣ ଗଛ ନଷ୍ଟ ହେଇଯାଇଛି। ଆପଣ ଦେଖୁଛନ୍ତି, ଉପରେ ଯେତିକି ଗଛ ଆପଣଙ୍କ ନଜରକୁ ଆସୁଛି, ଏଇ ଗଛ ଆଉ କେତେଟା ହାତ ଗଣତି ଗଛ ଏବେ ବାକି ରହିଛି। ଏଇ ଗଛ ମଧ୍ୟ ଆଉ ମାତ୍ର କେଇ ମିନିଟ୍ ପରେ ଗଛ ପଡ଼ିଯିବ। କିନ୍ତୁ ୟା ପୂର୍ବରୁ ଆଉ ଯେତିକି ଗଛ ଥିଲା, ତାହା ମଧ୍ୟ କଟାଯାଇଛି। ଏଠି ଯେ ଠିକା ସଂସ୍ଥାରେ ନିୟୋଜିତ ଥିଲେ, ତାଙ୍କୁ ମଧ୍ୟ ଆମେ ଯେତେବେଳେ ପଚାରୁଥିଲୁ କି କେତେ ଗଛ କଟାଯିବ, ତାଙ୍କ କହିବା କଥା କି ପାଖାପାଖି 400 ଗଛ ପାଖାପାଖି ଏଭଳି ନମ୍ବରିଂ କରାଯାଇଛି ଆଉ ତାପରେ କଟା ଚାଲିଛି। ଯେତେବେଳେ ସେଠି ବିରୋଧ ହେଉଥିଲା, ସେହି ସମୟରେ ଏଠି ଧୀରେ ଧୀରେ କାଟିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଥିଲା। କିନ୍ତୁ ଏଠି ଏବେ ପ୍ରଚୁର ମାତ୍ରାରେ ଗଛ କଟା ସରିଛି। ମୁଁ ଆପଣ ଆଉ ଏକ ଦୃଶ୍ୟ ଦେଖୁଛି। ସେ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ, ବୁଝିପାରିବେ କି ରାଜଧାନୀରେ କେଉଁ ପରିମାଣରେ ଗଛ କଟାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ମାଟିରେ, ସାଧାରଣତଃ ଲୋକ ଯଦି ଅନ୍ୟ ସମୟରେ ଆସିବ, ଲୋକ ବୁଝିପାରିବେନି କି ଏଠି ପୂର୍ବରୁ ଗଛ ଥିଲା ନା ଏଭଳି ଖାଲି ପଡ଼ିଆ ଥିଲା। ଆପଣ ଯେଉଁ ଜାଗା ଦେଖୁଛନ୍ତି, ଆମେ ଦେଖାଉଛୁ, ମୋ ସହଯୋଗୀ ରଶ୍ମି ଆପଣ ଦେଖାଉଛନ୍ତି, ଖୋଲା ଜାଗା ଦେଖାଯାଉଛି, ଖାଲି ମାଟି ଦେଖାଯାଉଛି। ସେଇ ଜାଗାରେ ପୂର୍ବରୁ ଗଛ ଥିଲା, କିନ୍ତୁ ଏବେ ସେଇଠି କୌଣସି ଗଛ ନାହିଁ, କେବଳ ମାଟିରେ ମିଶିଯାଇଛି। କାରଣ ଏଠି ତିଆରି କରାଯିବ ପିଜି ଇନଷ୍ଟିଚ୍ୟୁଟ୍, ଯାହା କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟ୍ କରାଯିବ। ଆଉ ସେଥିପାଇଁ ଏଠି ଏଭଳି ଗଛ କଟା ଚାଲିଛି।
ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠୁ ସେ ପର୍ଯ୍ୟନ୍ତ ଯେତିକି ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖାଯାଉଛି, କେବଳ ଗଛ ଥିଲା, ଆଉ ଏବେ ସେ ଗଛ ନାହିଁ। ଏଇ ପାଖରେ ଗୋଟିଏ ବଡ଼ ଗଛଟେ ଅଛି। ଏ ବଡ଼ ଗଛଟି ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଏଇ ପାଖରେ ଯେଉଁ ଶହ ଶହ ଗଛ ଥିଲା ତାହାର ଆକାର କେମିତି ଥିଲା, କେତେ ବଡ଼ ଗଛ ଥିଲା। କିନ୍ତୁ ଏବେ ସବୁ ମାଟିରେ ମିଶି ଯାଇଛି, ସବୁ ଗଛ କଟା ସରିଛି, ଆଉ ମାତ୍ର କିଛି ହାତ ଗଣତି ଗଛ ମଧ୍ୟ ରହିଛି। ଏଇ ଗଛ ଏଇଠି ଥିଲା, ଛାଇ ଦେଉଥିଲା ଏଇ ଗଛ ଭଳି, ଏଭଳି ସେ ପର୍ଯ୍ୟନ୍ତ ଥିଲା। କିନ୍ତୁ ମାତ୍ର ଯେତେବେଳେ ରାଜ୍ୟ ସରକାର ଚିନ୍ତା କଲେ କି ଏଇ ଜାଗାରେ କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ କରାଯିବ, ଏଇ ଜାଗାକୁ ବିକାଶ କରାଯିବ, ସଫା କରାଯିବ, ବସ୍ତି ଉଚ୍ଛେଦ କରାଯିବ, ସେହି ସମୟରେ ବୋଧେ ସରକାର ଭୁଲି ଯାଇଥିବେ କି ଏଇଠି ଅମ୍ଳଜାନର ବି ଆବଶ୍ୟକତା ଅଛି, ଗଛର ଆବଶ୍ୟକତା ରହିଛି ବୋଧେ, ସେଥିପାଇଁ ସେମାନେ ଏଭଳି ଗଛ କାଟିଛନ୍ତି। ଯେଭଳି ଭାବରେ ବିଧାୟକମାନଙ୍କର ସୌଧ ପାଇଁ, ବିଧାୟକମାନଙ୍କର ଅଟ୍ଟାଳିକା ପାଇଁ ଘର କରାଯିବ, ସେଥିପାଇଁ ଗଛ କଟାଯାଇଥିଲା, ଏଠି ମଧ୍ୟ ଠିକ୍ ସେଭଳି ଭାବରେ ଏକ ପିଜି ଇନଷ୍ଟିଚ୍ୟୁଟ୍ କରାଯିବ, ଡାକ୍ତରମାନେ ପଢ଼ିବେ, ଅମ୍ଳଜାନ କଥା ମଧ୍ୟ ପଢ଼ାଯିବ, କିନ୍ତୁ ସେଇଠି ଏମିତି ପ୍ରାକୃତିକ ଅମ୍ଳଜାନ କଥା ନଥିବ, କାରଣ ଏଠି ଆଉ ସେ ଗଛ ନଥିବ। ଇଏ ହେଉଛି ଓଏଫଡିସିର ଆଉ ଏକ ଚିତ୍ର। ଗୋଟେ ପଟେ ଗଛ କଟା ବନ୍ଦ କରିଥିଲା ବେଳେ ଏଠି ପୁଣି ଚାଲିଛି ଗଛ କଟା।
ଧନ୍ୟବାଦ ଅନିଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।